ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏହି ଦିନମାନଙ୍କରେ ଆପଣମାନେ ଦେଖୁଛନ୍ତି ହିନ୍ଦୁ ରାଷ୍ଟ୍ରକୁ ନେଇ ବାବାମାନଙ୍କର ସମସ୍ତ ଆନ୍ଦୋଳନ ଏବଂ ସେମାନେ ହିନ୍ଦୁ ରାଷ୍ଟ୍ର ବନେଇବା ନିମନ୍ତେ ଯେଉଁ ସମସ୍ତ ଯୋଜନା କରୁଛନ୍ତି, ସେ ସମସ୍ତ ବିଷୟ ନେଇ ଇଣ୍ଡିଆନ୍ ଆର୍ମି କ'ଣ କହୁଛନ୍ତି? ଇଣ୍ଡିଆ ଆର୍ମି କହୁଛନ୍ତି ବାବାମାନଙ୍କ ବିଷୟ ନେଇ, ବାବାମାନେ କିଏ ଅଟନ୍ତି, ହିନ୍ଦୁ କ'ଣ ଅଟେ, ହିନ୍ଦୁ କିଏ ଅଟନ୍ତି? ଚାଲନ୍ତୁ ଦେଖନ୍ତୁ ଇଣ୍ଡିଆନ୍ ଆର୍ମିଙ୍କର ବୟାନ।
हिंदू राष्ट्र का मतलब है इंसान को एक जानवर से भी बदतर जिंदगी देना, यही हिंदू राष्ट्र है।
बहुत जल्द समय आने वाला है कि भारत हिंदू राष्ट्र होने वाला है।
नहीं कहते हैं।
नहीं, सनातनी सड़े तन वाला है, मानसिकता उसकी खराब है, पाखंडी है, ढोंगी है। देख रहे हो तिलक तंबू लगा के हिंदू राष्ट्र की बात कर रहा तो उग्रवादी है, देशद्रोही है, आतंकवादी है। ऐसे लोगों को तुरंत जेल में होना चाहिए।
आपका मतलब है कि बाबा जो है वो आतंकवादी हैं?
बिल्कुल आतंकवादी है, देशद्रोही है। आते हैं, समझे नहीं, जो पाखंडवादी व्यवस्था को लागू करना चाहते हैं। हिंदू का मतलब होता है गुलाम, समझे नहीं। हिंदू राष्ट्र जब इस देश में हिंदू ही नहीं है, 3% लोग हैं, वो भी अपने आप को हिंदू नहीं मानते। वो कहते हैं हमने हिंदुओं के ऊपर गुलाम, हमें उन्हें गुलाम बनाना है। ये सारे एम्स हैं, बड़े बड़े ऑल इंडिया जो जितने बड़े हॉस्पिटल खोले, मूर्ख हैं क्या? इन सब पर बुलडोजर फिरवा दें फिर।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖିଲେ ଯାହା ବାବା ହିନ୍ଦୁ ରାଷ୍ଟ୍ର ବନେଇବା ନିମନ୍ତେ ଯେଉଁ ଯୋଜନା କରୁଛନ୍ତି, ଆଉ ଇଣ୍ଡିଆନ୍ ଆର୍ମି ସେ ବାବାଙ୍କ ବିଷୟ ନେଇ ସେ କହୁଛନ୍ତି ସେ ଦେଶଦ୍ରୋହୀ ଅଟନ୍ତି, ସେ ମାଓବାଦୀ ଆତଙ୍କବାଦୀ ଅଟନ୍ତି, ଆଉ ତାହାଙ୍କୁ ତୁରନ୍ତ ଜେଲ୍ ହେବା ଆବଶ୍ୟକ ଅଟେ ବୋଲି ଇଣ୍ଡିଆନ୍ ଆର୍ମି କହୁଛନ୍ତି। କାରଣ ସେ ଜଣେ ଭାରତର ସୁରକ୍ଷା କରିବା ଏକ ମନୁଷ୍ୟ ଅଟନ୍ତି। ସେ ଭାରତକୁ ସୁରକ୍ଷା ଦିଅନ୍ତି। ସେମାନେ ନିଜର ଜୀବନକୁ ଦେଇ ଶହୀଦ ହୋଇ ଭାରତକୁ ସୁରକ୍ଷା କରନ୍ତି। ଆଉ ସେମାନେ ଜାଣିଛନ୍ତି ଭଲ କ'ଣ, ମନ୍ଦ କ'ଣ, ଆଉ କିଏ କ୍ରିମିନାଲ, କିଏ ଭଲ ଲୋକ, ସେମାନେ ଉତ୍ତମ ଭାବରେ ଜାଣିଛନ୍ତି। କାରଣ ସେମାନେ ପରା ଆମ ଭାରତ ଦେଶର ସୁରକ୍ଷା ବାହିନୀ। ସେମାନେ ସୁରକ୍ଷା ଦିଅନ୍ତି। ସେମାନେ ସମସ୍ତ ବିଷୟ ଗୋଟେ ଗୋଟେ କରି ସମସ୍ତ ବିଷୟ ଜାଣନ୍ତି, କେଉଁ ବିଷୟ ଭଲ ଏବଂ କେଉଁ ବିଷୟ ମନ୍ଦ ଅଟେ। ଏଇ ବାବାମାନଙ୍କ ବିଷୟ ମଧ୍ୟ ସେମାନେ ଜାଣିଛନ୍ତି, କାରଣ ସେମାନେ ସୁରକ୍ଷା ବାହିନୀ ଅଟନ୍ତି। ତେଣୁ ସେ କହୁଛନ୍ତି ଏମାନେ ଆତଙ୍କବାଦୀ ଅଟନ୍ତି, ଏମାନେ ଦେଶଦ୍ରୋହୀ ଅଟନ୍ତି, ଏମାନଙ୍କୁ ଜେଲ୍ କରିବା ଅତି ଆବଶ୍ୟକ ଅଟେ ବୋଲି କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଉ ଗୋଟେ ବିଷୟ ସେ କହୁଛନ୍ତି, ଏତେ ସମସ୍ତ ବିଷୟ ଡେଭଲପମେଣ୍ଟ କରିଛନ୍ତି, ଯାହାକି ହସ୍ପିଟାଲ ହଉ ୟା ସ୍କୁଲ ହଉ ୟା ସବୁ ବିଷୟ ଯେଉଁ କରିଛନ୍ତି, ଏ ସମସ୍ତ ବିଷୟ କ'ଣ ବୁଲଡୋଜର ନେଇକି ସମସ୍ତ ବିଷୟ କ'ଣ ଭଗ୍ନ କରାଯିବ କି? ଏ ପ୍ରକାର ସେ ଇଣ୍ଡିଆନ୍ ଆର୍ମି କହୁଛନ୍ତି। ଆଉ ଏମାନେ ହିନ୍ଦୁ ଧର୍ମ ଏକ ଏ ପ୍ରକାର ଧର୍ମ ଯାହାକି ଗୁଲାମ କରିକି ରଖିବାର ଧର୍ମ ଅଟେ, ଅନ୍ୟମାନଙ୍କୁ ରାଜତ୍ୱ କରିବାର ଧର୍ମ ଅଟେ, ଅନ୍ୟମାନଙ୍କୁ ଶାସନ କରିବାର ଧର୍ମ ଅଟେ, ଅନ୍ୟମାନଙ୍କୁ ବଢ଼ିବା ପାଇଁ କେବେ ମଧ୍ୟ ଦିଏ ନାହିଁ, ଏ ପ୍ରକାର ଧର୍ମ ଅଟେ। ତେଣୁ ଏହି ଆର୍ମି ଜଣକ ଯାହାକି ସୁରକ୍ଷା ବାହିନୀ ଅତି ଉତ୍ତମ ଭାବରେ ସେ କହୁଛନ୍ତି ଯାହାକି ୟାକୁ ଜେଲ୍ ହେବା ଆବଶ୍ୟକ ଅଟେ, ୟାକୁ ଜେଲ୍ ହେବା ଆବଶ୍ୟକ ଅଟେ, ଇଏ ଆତଙ୍କବାଦୀ ବୋଲି ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏତିକି ନୁହେଁ, ଆଗକୁ ଆଉ ମଧ୍ୟ ଭିଡ଼ିଓ ଦେଖନ୍ତୁ।
ये देश के संविधान की सरासर तौहीन है। आप देश के संविधान का, भारत देश के कॉन्स्टिट्यूशन का उल्लंघन कर रहे हैं, उसका अपमान कर रहे हैं। भारत देश का संविधान भारत देश के प्रत्येक नागरिक को फंडामेंटल राइट्स यानी उनको मौलिक अधिकार प्रदान कराने का काम करता है। भारत देश के संविधान में हर एक व्यक्ति को उसके समान अधिकार दिए गए हैं। लेकिन मैं आपसे पूछना चाहता हूं कि कल को अगर हिंदू राष्ट्र बन गया तो क्या हिंदू राष्ट्र में ये देश संविधान रहेगा या नहीं रहेगा? ये बताइए ना आप मुझे, क्या इस देश के लोगों को समान अधिकार मिलेंगे? जब आप ये सोचिए कि इस देश के अंदर बाबा साहब भीमराव अंबेडकर का संविधान है, उसके बावजूद एक महिला अगर टंकी से पानी पी लेती है तो उस टंकी को गौमूत्र से धो दिया जाता है। एक बच्चा मटके से पानी पी लेता है तो उस बच्चे को मार दिया जाता है। एक दूल्हे को घोड़ी चढ़ने पर मार दिया जाता है। ये बनाएंगे हिंदू राष्ट्र? अरे इनका लेवल क्या है, इनकी औकात क्या है, पूरा देश जानता है। ये सिर्फ इस देश के अंदर लोगों को हिंदू मुसलमान के नाम पर लड़ाते हैं और अब इन्होंने एक नई चीज ढूंढ ली है और स्वर्ण और दलितों को लड़ाने का।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖିଲେ ଏହି ଯୁବକ ମଧ୍ୟ ସେ କହୁଛନ୍ତି ଯାହାକି ଆମମାନଙ୍କର ଦେଶ ଏକ ସ୍ୱତନ୍ତ୍ରତାର ଦେଶ, ଏକ ସ୍ୱାଧୀନତାର ଦେଶ। ସମସ୍ତ ଲୋକମାନଙ୍କୁ, ସମସ୍ତ ଧର୍ମର ଲୋକମାନଙ୍କୁ, ସମସ୍ତ ଭାଷାର ଲୋକମାନଙ୍କୁ ସମାନ ଅଧିକାର ଦିଏ ବୋଲି ସେ କହୁଛନ୍ତି। ଯଦି ଏମାନେ ହିନ୍ଦୁ ରାଷ୍ଟ୍ର ବନେଇବେ, ତେବେ ସମ୍ବିଧାନ କ'ଣ ରହିବ କି, ସେ ପଚାରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଅନେକ ଲୋକମାନେ ଆଜି ଏ ବାବାମାନଙ୍କ ପଛରେ ପଡ଼ିଛନ୍ତି, କାରଣ ସେମାନେ ସତ୍ୟକୁ ଜାଣିନାହାନ୍ତି। ସେମାନେ ଏପର୍ଯ୍ୟନ୍ତ ଅଜ୍ଞାନରେ ଅଛନ୍ତି, ମୂର୍ଖ ହେଇକି ଅଛନ୍ତି। ଯେଉଁମାନେ ସତ୍ୟକୁ ଜାଣିଛନ୍ତି ଆଉ ଯେଉଁମାନେ ଉତ୍ତମ ଜ୍ଞାନ ବୁଦ୍ଧି ଅଛି, ସେମାନେ ଏମାନଙ୍କୁ କେବେ ବି ପ୍ରେମ କରିବେ ନାହିଁ। ଆଜି ପର୍ଯ୍ୟନ୍ତ ପୁରା ଗୁଲାମ ହେଇକି ଅଛନ୍ତି ଅନେକ ଲୋକମାନେ, କିନ୍ତୁ ତଥାପି ଏମାନଙ୍କର ପାଦକୁ ଧୋଉଛନ୍ତି। ହଁ, ଆଜି ଏ ଯୁବକ ଅତି ସୁନ୍ଦର ଭାବରେ ସତ୍ୟ ବିଷୟକୁ କହୁଛନ୍ତି, ସତ୍ୟ ବିଷୟ। କାରଣ ଏ ବ୍ରାହ୍ମଣ ବାବାମାନେ ଅନେକ ବର୍ଷ ଧରି ଅଛନ୍ତି, ସମସ୍ତଙ୍କୁ ଗୁଲାମ କରିକି ରଖିକି ଅଛନ୍ତି। ହଁ, ଯଦି କୌଣସି ଲୋକ ତାଙ୍କର ଘରକୁ ଯାଏ, ତେବେ ସେମାନେ ଇଏ ଗୋବରରେ କ'ଣ କରନ୍ତି ନା ଘରକୁ ଧୁଅନ୍ତି, ସଫା କରନ୍ତି, କାହାକୁ ଛୁଅନ୍ତି ନାହିଁ, ଭେଦଭାବ କରନ୍ତି ଏ ବାବାମାନେ। ଆଉ କେବେ ମଧ୍ୟ ଏମାନେ ଚାହାନ୍ତି ନାହିଁ ଅନେକ ଲୋକମାନେ, ଅନ୍ୟ ଅନ୍ୟ ଲୋକମାନେ ଶିକ୍ଷିତ ହୁଅନ୍ତୁ। ଏମାନେ ମୂର୍ଖରେ ରଖିବା ପାଇଁ, ମୂର୍ଖ କରି ରଖିବା ପାଇଁ ଏମାନେ ସବୁବେଳେ ଚାହାନ୍ତି। ତେଣୁ ତ ଏମାନେ କ'ଣ କରୁଛନ୍ତି ନା ଚେଷ୍ଟା କରୁଛନ୍ତି ଭାରତକୁ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ। ଯଦି ଭାରତ ହିନ୍ଦୁ ରାଷ୍ଟ୍ର ବନେଇଯିବ, ତେବେ ଏମାନେ ନିଜର ରାଜତ୍ୱ ଚଲେଇବେ, ସମସ୍ତ ଲୋକମାନଙ୍କୁ ଗୁଲାମ କରି ରଖିବେ, କିଏ ମଧ୍ୟ ହଲି ପାରିବେନି। ତାପରେ କାନ୍ଦିବେ। ଇଏ ST, SC, OBC ଲୋକମାନଙ୍କୁ ଏମାନେ ନୀଚରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ସବୁବେଳେ ଯୋଜନା ବନାନ୍ତି। ଏମାନେ ଏ ପ୍ରକାର ନୀଚ ଜାତିର ଲୋକମାନଙ୍କୁ ଇସ୍ତେମାଲ କରନ୍ତି, ଯେଉଁମାନେ ନ ଜାଣି, ନ ବୁଝି, ନ ସୁଝି ସେମାନଙ୍କ ପଛରେ ଯାଆନ୍ତି। ଯେଉଁମାନେ ଜାଣିଛନ୍ତି, ଜ୍ଞାନ ଅଛି, ସେମାନେ ଏମାନଙ୍କୁ ପରିତ୍ୟାଗ କରନ୍ତି, ଏମାନଙ୍କ ବିରୁଦ୍ଧରେ ଯାଆନ୍ତି। ଏମାନେ ଆମର ଭାରତ ଦେଶ ପାଇଁ କ'ଣ କରିଛନ୍ତି? ଏମାନେ କ'ଣ ଉପକାର କରିଛନ୍ତି ଭାରତ ଦେଶରେ? ଏମାନେ ଯାହାକି ଜାତି ଭେଦ ପାର୍ଥକ୍ୟ ଏମାନେ କରିଛନ୍ତି, କିନ୍ତୁ ଏମାନଙ୍କୁ ଲୋକମାନେ ବାବା ବାବା ବୋଲି ପ୍ରେମ କରନ୍ତି। ଯଦି ମୁଁ ଗୋଟିଏ ବିଷୟ କହିବି, ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ବିଷୟ, ସେମାନେ ଭାରତ ଦେଶ ପାଇଁ ଜୀବନ ଦେଇଛନ୍ତି। ଯାହାକି ସେମାନେ ଯେଉଁ ଜାଗାରେ ଶିକ୍ଷା ନଥିବ, ସ୍ୱାସ୍ଥ୍ୟ ନଥିବ, ସେମାନେ ପରିଶ୍ରମ କରି ସମସ୍ତ କାର୍ଯ୍ୟ କରିଛନ୍ତି। କିନ୍ତୁ ଏ ବାବାମାନେ ଶୋଷଣ କରି ଖାଇ ଚାଲିଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। ଏ ଯୁବକ ଜଣକ ଅତି ସୁନ୍ଦର ଭାବରେ ବୁଝେଇକି କହୁଛନ୍ତି। କାରଣ ଆମ୍ଭେମାନେ ଯଦି ସମ୍ବିଧାନକୁ ଦେଖିବା, ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଦିଏ। ଯଦି ସ୍କୁଲରେ ଆମମାନେ ପାଠ ପଢ଼ିବା ପାଇଁ ଯିବା, ପ୍ରତ୍ୟେକ ଜାତିର ଲୋକମାନେ, ପ୍ରତ୍ୟେକ ଧର୍ମର ଲୋକମାନେ, ପ୍ରତ୍ୟେକ ଭାଷାର ଲୋକମାନେ ଏକ ଡିସ୍କରେ, ଏକ ବର୍ତ୍ତନର ରୋଷେଇ କରିଥିବା ଖାଦ୍ୟକୁ ସେମାନେ ଖାଆନ୍ତି, ଏକ ସାଙ୍ଗରେ ରୁହନ୍ତି, ସମସ୍ତ ବିଷୟ ସାଥିରେ ସେମାନେ କରନ୍ତି। ସମ୍ବିଧାନ ଆମମାନଙ୍କର ଅତି ସୁନ୍ଦର ସମ୍ବିଧାନ ଅଟେ। ସେଇ ସମ୍ବିଧାନକୁ ଭଗ୍ନ କରିବା ପାଇଁ ଏମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏମାନଙ୍କ ଠାରୁ ସାବଧାନ ହେବା ଆବଶ୍ୟକ, କାରଣ ଏମାନେ କି ପ୍ରକାର ଭାବରେ ନିଜର ମାନେ ଜୀବନକୁ ବଞ୍ଚେଇବା ପାଇଁ, ନିଜେ ବଞ୍ଚି ରହିବା ପାଇଁ ଏମାନେ କି ପ୍ରକାର ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଗୋଟିଏ ଭିଡ଼ିଓ ଆପଣମାନେ ଦେଖନ୍ତୁ।
हाथ में कट्टा, मुंह में सिगरेट, दनादन भद्दी और अश्लील गालियां, जाति सूचक शब्द, सरेआम गुंडागर्दी। और ये करने वाले शख्स का नाम है सालिग्राम गर्ग उर्फ सौरभ गर्ग। धीरेन्द्र कृष्ण शास्त्री बागेश्वर धाम वाले का छोटा भाई है और धीरेन्द्र शास्त्री के साथ विभिन्न धार्मिक अनुष्ठानों में दिखाई देता है। मतलब धीरेन्द्र कृष्ण शास्त्री के धंधे में धीरे धीरे पैर जमाने की कोशिश कर रहा है। अब नेशनल जनमत का सवाल है कि अपने गुणों और कर्मों के हिसाब से सालिग्राम गर्ग अभी भी ब्राह्मण है या नीच हो गया है, क्योंकि संविधान के हिसाब से देखें तो यह शख्स गुंडा है, मवाली है, क्रिमिनल है, लोफड़ है, लफंगा है।
ପ୍ରିୟମାନେ, ଆପଣମାନେ ଦେଖିଲେ, ଯାହାକି ବାଗେଶ୍ୱର ଧାମଙ୍କର ଭାଇ ସେ ଗୁଣ୍ଡାଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି, ଆଉ ଲୋକମାନଙ୍କୁ ଡରଉଛନ୍ତି, ଗଣ୍ଡଗୋଳ କରୁଛନ୍ତି, ଝଗଡ଼ାଝାଟି କରୁଛନ୍ତି। ଆଉ ଏ ନିଜର ଭାଇଙ୍କୁ ମଧ୍ୟ ସେ ପ୍ଲାନ୍ କରୁଛନ୍ତି ବାବା ବନେଇବା ପାଇଁ। ତାଙ୍କୁ ଅନେକ ଜାଗାରେ ତାଙ୍କୁ ନେଇଛନ୍ତି, ସେ ବାବାଙ୍କ ରୂପରେ ସେ ଯାଇଛନ୍ତି। ୟାକୁ ସମ୍ବିଧାନରେ ଏ ପ୍ରକାର କୁହାଯାଏ, ଯାହାକି କ୍ରିମିନାଲ, ଏକ ଗୁଣ୍ଡା ଏ ପ୍ରକାର ଆଙ୍କୁ କୁହାଯାଏ। ଆଙ୍କର ଚରିତ୍ର ହିଁ ଠିକ୍ ନାହିଁ।
କିନ୍ତୁ ଆଙ୍କୁ ଅନେକ ଲୋକମାନେ ବାବା ବୋଲି ମାନନ୍ତି। ଏ ବାଗେଶ୍ୱର ଧାମ ବାବା, ପ୍ରଥମରେ ନିଜର ପରିବାରକୁ ଠିକ୍ କରନ୍ତୁ। ନିଜର ପରିବାରକୁ ଆପଣ ଭଲ ଭାବରେ ଶିକ୍ଷା ଦିଅନ୍ତୁ। ତାପରେ ଆପଣ ସମାଜକୁ ଆସନ୍ତୁ, ସୋସାଇଟିକୁ ଆସନ୍ତୁ, ଦେଶକୁ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ଆସନ୍ତୁ। ପ୍ରଥମରେ ଆପଣଙ୍କର ପରିବାର ଠିକ୍ କରନ୍ତୁ। ନିଜର ପରିବାର ହିଁ ଠିକ୍ ନାହିଁ। ଦେଖନ୍ତୁ ପ୍ରିୟ ବନ୍ଧୁମାନେ, ଏ ବାବାମାନେ ହିଁ ଖ୍ରୀଷ୍ଟିଆନମାନଙ୍କୁ ମାରିବାର ଶିକ୍ଷା ଦିଅନ୍ତି, ଆଉ ନିଜର ଭାଇ ଠିକ୍ ସେ ପ୍ରକାର ଗୁଣ୍ଡାଗିରି କରୁଅଛି। ଏମାନଙ୍କର କ୍ୟାରେକ୍ଟର ଆପଣମାନେ ଦେଖନ୍ତୁ। କିନ୍ତୁ ଖ୍ରୀଷ୍ଟିଆନ ମିଶନାରୀ ମାନେ, ପାଳକ ଫାଦର ମାନେ କେବେ ମଧ୍ୟ ଏ ପ୍ରକାର ଶିକ୍ଷା ଦିଅନ୍ତି ନାହିଁ, ଯାହାକି ଅନ୍ୟମାନଙ୍କୁ ହତ୍ୟା କର, ମାର, କାଟ, ଚୋର କର, ଏ ପ୍ରକାର କେବେ ମଧ୍ୟ ଶିକ୍ଷା ଦିଅନ୍ତି ନାହିଁ। ଏ ପ୍ରକାର ଶିକ୍ଷା ହିଁ ସେଠାରେ ନାହିଁ। ବାଇବଲ ଏ ପ୍ରକାର ଶିକ୍ଷା ଦିଏ ନାହିଁ। କିନ୍ତୁ ଏ ବାବାମାନଙ୍କୁ ଦେଖନ୍ତୁ, ଏମାନେ ଏ ପ୍ରକାର ହତ୍ୟା କରିବା ବିଷୟ, ଜଣକୁ ମାରିବା ବିଷୟ ଏମାନେ ଶିକ୍ଷା ଦେଉଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ନିଜର ଭାଇ ମଧ୍ୟ ଠିକ୍ ସେ ପ୍ରକାର ଗୁଣ୍ଡାଗିରି କରୁଅଛି, କାରଣ ଏମାନଙ୍କର ଚରିତ୍ର ହିଁ ଏ ପ୍ରକାର। ଯଦି ହିନ୍ଦୁ ରାଷ୍ଟ୍ର ହେବ, ପ୍ରତ୍ୟେକ ଲୋକମାନେ ଏମାନଙ୍କର ଗୁଲାମରେ ରହିବେ ଏବଂ ଏମାନେ ଯାହା କହିବେ ତାହା ମାନିବାକୁ ପଡ଼ିବ। ତେଣୁ ଆପଣମାନେ ସତର୍କ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ ଏବଂ ଆପଣମାନେ ଭଲ ଲୋକ ହୁଅନ୍ତୁ। ଆମମାନଙ୍କର ଦେଶ ସ୍ୱାଧୀନତାର ଦେଶ, ସମସ୍ତେ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବେ। ଯେମିତି ହେଲେ ବି ଆପଣମାନେ ଅଧିକରୁ ଅଧିକ 100 ବର୍ଷ ବଞ୍ଚିବେ। ସ୍ୱାଧୀନରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ, ଆନନ୍ଦରେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ସେବା କରନ୍ତୁ, ନିଜେ ଶିକ୍ଷିତ ହୁଅନ୍ତୁ ଏବଂ ଖୁସି ଆନନ୍ଦତାର ସହିତ ଦୁନିଆକୁ ଉପଭୋଗ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ